ହ୍ୟାଲୋ ଫ୍ରେଣ୍ଡସ୍, ସ୍ୱାଗତ କରୁଛି ମୋ ଚ୍ୟାନେଲକୁ କୁକ୍ ୱିଥ୍ ସଙ୍ଗୀତାକୁ। ତ ଆଜିର ରେସିପି ହେଲା ଗୋଟେ ବଢ଼ିଆ ଜିନିଷ ଆପଣମାନଙ୍କ ପାଇଁ ଆସିଯାଇଛି। ଦେଖନ୍ତୁ, ଏଇଟା ହେଲା ଭୋଜି ଷ୍ଟାଇଲ୍ କ୍ଷୀରି। ଘରେ କେମିତି ଆପଣମାନେ ଅଳ୍ପ ଜିନିଷରେ ଆଉ ବନେଇ ପାରିବେ, ସେଇଟା ମୁଁ ଆପଣମାନଙ୍କୁ ଆଜି ଶିଖେଇବି। ତ ଏବେ ଚାଲନ୍ତୁ ଦେଖିବା କେମିତି କ'ଣ ମୁଁ ପ୍ରସ୍ତୁତ କରୁଛି ଏ କ୍ଷୀରି। ଏବେ ଚାଲନ୍ତୁ ଫ୍ରେଣ୍ଡସ୍, ଦେଖିବା ମୁଁ ଏଇ ଭୋଜି ଷ୍ଟାଇଲ୍ର କ୍ଷୀରି ପାଇଁ କ'ଣ କ'ଣ ସବୁ ସାମଗ୍ରୀ ନେଇଛି। ତ ପ୍ରଥମେ ଏଇଠି ମୁଁ ଚାଉଳ ନେଇଯାଇଛି, 150ରୁ 200 ଗ୍ରାମ ଭିତରେ ହେବ ଏତିକି ଚାଉଳ। ତ ଏଇଟା କ୍ଷୀରି ପାଇଁ ଚାଉଳ ଅଛି, ତ ମାର୍କେଟରୁ ଆପଣ କ୍ଷୀରି ପାଇଁ ଚାଉଳ କହିକି ଆଣିପାରିବେ। ଆଉ ଏଇଠି ମୁଁ ନେଇଛି ଗ୍ରୀନ୍ ଗୁଜୁରାତି 5ଟା, ୟାକୁ ମୁଁ ଛେଚି ଦେବି। ଆଉ ଏଇଠି ମୁଁ ନେଇଛି କିଛି କାଜୁ, ଆଉ ଏଇଠି ମୁଁ ନେଇଛି ଚିନି 200 ଗ୍ରାମ, ଆଉ ଏଇଠି ନେଇଛି ଘିଅ। ଘିଅ ଆମର ଚାଉଳ ଭାଜିବା ପାଇଁ ଯେତିକି ଦରକାର ସେତିକି ୟୁଜ୍ କରିବେ। ଆଉ ଏଇ ଚାଉଳଟାକୁ ମୁଁ ଏବେ ୟାକୁ ମାନେ ଦରଖଣ୍ଡିଆ କରିକି ଟିକେ ଗ୍ରାଇଣ୍ଡିଙ୍ଗ କରିଦେବା। ଏଇଠି ମୁଁ କ୍ଷୀରି ପାଇଁ 1 ଲିଟର କ୍ଷୀର ନେଇଯାଇଛି। ୟାକୁ ମୁଁ ଅଳ୍ପ 5ରୁ 10 ମିନିଟ୍ ଖାଲି ସିଝେଇ ଦେଇଥିଲି। ଏବେ ୟାକୁ ଆମେ କ୍ଷୀରି କରିଲା ବେଳେ ହିଁ ଆଉ ଅଳ୍ପ ପାଣି ମିଶାଇବା ଏଥିରେ, ମିଶେଇକି ତାପରେ ପୁଣି ଏଇଟା ସିଝେଇବା। ଏବେ ଦେଖନ୍ତୁ, ଚାଉଳକୁ ଏତିକିରେ ହିଁ ଆପଣମାନେ ଗ୍ରାଇଣ୍ଡିଙ୍ଗ କରିଦେବେ। ଗ୍ରାଇଣ୍ଡିଙ୍ଗ କରିକି ମାନେ ଦର ଖଣ୍ଡିଆ ଟିକେ କରିଦେବେ, ବେଶୀ ଗ୍ରାଇଣ୍ଡିଙ୍ଗ କରିବେନି, ମାନେ ଯେମିତି ଚାଉଳଟା ଗୋଟା ଗୋଟା ନ ରହିକି ଖଣ୍ଡ ଖଣ୍ଡ ହେଇଯିବ। ଆଉ ଏଇଠୁ ଏଇ ଗ୍ରୀନ୍ ଗୁଜୁରାତିକୁ ମୁଁ ଛେଚି ଦେଇଛି, ଦେଖନ୍ତୁ। ତ ଆଉ ଏଇଠି ଆମର ଅମୁଲର ମିଠାଇ ମେଟ୍ ବି ଦରକାର। ତ ଏତିକି ଜିନିଷରେ ଚାଲନ୍ତୁ ଆମେ ଭୋଜି ଷ୍ଟାଇଲରେ କେମିତି।
ଫ୍ରେଣ୍ଡସ୍, ଏଇଠି ଗୋଟେ ପ୍ୟାନ୍ ବସେଇ ଦେଇଛି। ପ୍ୟାନ୍ଟା ଟିକେ ଗରମ ହେଲେ ଏଥିରେ ଆମେ ଘିଅ ଦେବା। ଏଇଠି ମୁଁ 2 ଚାମଚ ଘିଅ ଦେଇଦେଉଛି। ଏଥିରେ ଆମେ ସେ ଯେଉଁ ଚାଉଳକୁ ରଖିଥିଲେ, ଘିଅକୁ ଟିକେ ସ୍ପ୍ରେଡ଼୍ କରିଦେବା। ଯେଉଁ ଚାଉଳକୁ ରଖିଥିଲେ ସେଇ ଚାଉଳକୁ ଏବେ ଆମେ ଏଥିରେ ଭାଜିବା। ଚାଉଳକୁ ଆମେ ଭଲରେ ଭାଜିବା, ଘିଅରେ ଭଲରେ ଭାଜିଦେବା ଫାଷ୍ଟ। ଦେଖନ୍ତୁ, ୟାକୁ ମୁଁ 5 ମିନିଟ୍ ଭାଜି ସାରିଲା ପରେ ଏଇଭଳିଆ ହେଇଗଲା। ୟାକୁ ଏବେ ମୁଁ ଆଉ ଗୋଟେ ଜାଗାକୁ ବାହାର କରିଦେବି। ପ୍ୟାନ୍ରେ ଏବେ ମୁଁ ଆଉ ଗୋଟେ ଚାମଚ ଘିଅ ଦେଇଦେଉଛି। ଏବେ ମୁଁ କାଜୁ ଯେଉଁ ଅଛି, କାଜୁକୁ ଟିକେ ଭାଜିକି ରଖିଦେବି। କାଜୁକୁ ଟିକେ ଲାଲ ଲାଲ କରିକି ଭାଜିବା। ଏଠି କାଜୁ ଆଉ ଚାଉଳକୁ ମୁଁ ଏମିତି ଘିଅରେ ଭାଜି ଦେଇଛି। ଏତିକି ବ୍ରାଉନ୍ ରହିବ, ଆଉ ବେଶୀ ବି ବ୍ରାଉନ୍ କରିବେନି ଚାଉଳକୁ। ଏବେ ଚାଲନ୍ତୁ ଗ୍ୟାସ୍ରେ ଆମେ କ୍ଷୀର। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଗ୍ୟାସ୍ରେ ପୁରା ହାଇରେ ଫ୍ଲେମ୍ ଦେଇକି ମୁଁ କ୍ଷୀର ବସେଇ ଦେଇଛି। ୟାକୁ ମୁଁ ଆଗରୁ ବି 5 ମିନିଟ୍ ଫୁଟେଇଥିଲି, ତ ଏବେ ସେଥିପାଇଁ ଏଥିରେ ସର ପଡ଼ିଯାଇଛି। ତ ଏବେ ମୁଁ ଏଥିରେ ପାଣି, ଦେଖନ୍ତୁ, ଏ ଗ୍ଲାସ୍ରେ ମୁଁ ଗୋଟେ ଗ୍ଲାସ୍ ପାଣି ଦେଇଦେଉଛି, କାହିଁକିନା ଏଇଟା ଫୁଟିବ ଟିକେ, ସେଇଥିପାଇଁକା ଏଥିରେ ଗୋଟେ ଗ୍ଲାସ୍ ମୁଁ ପାଣି ଦେଇଦେଲି। ଏବେ ୟାକୁ ହାଇ ଫ୍ଲେମ୍ରେ ଆମେ ଫୁଟେଇବା। ଫ୍ରେଣ୍ଡସ୍, କ୍ଷୀର ଆମର ଫୁଟିଲାଣି। ଏବେ କ୍ଷୀର ଫୁଟିଲାଣି, ତାକୁ ଏବେ ମୁଁ ଗ୍ୟାସ୍ର ଫ୍ଲେମ୍କୁ ପୁରାପୁରି ଲୋ କରିଦେଇଛି। ଏବେ ଆମେ ଏଥିରେ ଯେଉଁ ଭାଜିକି ଚାଉଳ ରଖିଥିଲେ, ତାକୁ ଆମେ ଏଥିରେ ଆଡ଼୍ କରିଦେବା। ଦେଖନ୍ତୁ, ସବୁ ଚାଉଳକୁ ଆମେ ଏଥିରେ ଆଡ଼୍ କରିଦେବା। ଏବେ ଏଇଟା ଆମର ଫୁଟିବ, ମାନେ ଚାଉଳଟା ପୁରାପୁରି କ୍ଷୀରରେ ହିଁ ସିଝିବ। ତ ୟାକୁ ଏବେ ଆମେ ଏମିତି ହିଁ ଛାଡ଼ିଦେବା ଲୋ ଫ୍ଲେମ୍ରେ, ଅଧଘଣ୍ଟେ ଯାଏ ଛାଡ଼ିଦେବା ଏମିତି। ଟିକେ 10 ମିନିଟ୍ ହେଇଗଲାଣି। 10 ମିନିଟ୍ ପରେ ମୁଁ ଏଇ ଯେଉଁ ଗ୍ରୀନ୍ ଗୁଜୁରାତିଟାକୁ ରଖିଥିଲି ଛେଚିକି, ୟାକୁ ଏବେ ଆମେ ଏଥିରେ ପକାଇଦେବା।
ଏଇଟା ବଢ଼ିଆ ଫ୍ଲେଭର୍ ଆସିବ, ବହୁତ ବଢ଼ିଆ ବାସ୍ନା ହେବ। ଏବେ ପୁଣି ଥରେ ୟାକୁ ଆମେ ସେମିତି ଫୁଟିବା ପାଇଁ ଛାଡ଼ିଦେବା। ଏବେ ଆପଣ ସ୍ୱାଦ ଅନୁସାରେ ବି ଦେଇପାରିବେ। କିଏ କିଏ କମ୍ ମିଠା ଖାଆନ୍ତି, ସେଥିପାଇଁ କମ୍ ଚିନି ଦେବେ। ତ ମୁଁ ଏଇଠି ଏଇ ବାଉଲରେ ଏତିକି ଚିନି ନେଇଛି, ମାନେ ସେଇ 150 ଗ୍ରାମ ରୁ 200 ଗ୍ରାମ ଭିତରେ ମୁଁ ଚିନି ନେଇଛି। ତ ମୁଁ ଏଥିରୁ ଅଧା ଦେବି, ମୋତେ ଲାଗୁଛି ବେଶୀ ମିଠା ହେଇଯିବ ସେଥିପାଇଁ। ଏବେ ଏଇ ମିଠାଇ ମେଟ୍କୁ ବି ମୁଁ ପକାଇବି। ଏଥିରୁ ବି ମୁଁ ସେଇ ଅଧା ହିଁ ଦେବି। ଆପଣ ଚାହିଁଲେ ବି ପୁରାଟା ପକାଇ ପାରିବେ, କାହିଁକିନା ବେଶୀ ମିଠା ହେଇଯିବ। ସେଥିପାଇଁ ମିଠା ବେଶୀ ଭଲ ଲାଗେନି ମୋତେ, ସେଥିପାଇଁ ମୁଁ ଅଳ୍ପ ମିଠା ଦେଲି। ତ ଏମିତି ଚିନି ପକାଇ ସାରିଲା ପରେ ୟାକୁ କଣ୍ଟିନ୍ୟୁସ୍ ଆପଣ ଚଲାଉଥିବେ, ନହେଲେ ତଳେ ଲାଗିଯିବ। ଚିନି ପକାଇଲା ପରେ ଚଲେଇବାକୁ ପଡ଼ିବ, ନହେଲେ ସେଟା ତଳେ ଲାଗିଯିବ। ତ ଏମିତି ଏଇଟା ଆହୁରି 10ରୁ 15 ମିନିଟ୍ ଫୁଟିବ। ୟା ଭିତରେ ଏଥିରେ ଟିକେ ଲୁଣ ଦେଇଦେବା, ନହେଲେ ଚିନିର ମିଠାଟା କିଛି ବି ଜଣାପଡ଼ିବନି। ଜଷ୍ଟ 1 ପିଞ୍ଚ, ମାନେ ଏତିକି ଟିକେ ଲୁଣ ଦେବେ। ୟାକୁ ଏବେ ଏମିତି ହିଁ ଲୋ ଫ୍ଲେମ୍ରେ ଆଉ 15 ମିନିଟ୍ ଫୁଟିବା ପାଇଁ ଛାଡ଼ିଦେବା। ଏବେ ଦେଖନ୍ତୁ ଫ୍ରେଣ୍ଡସ୍, ସେଇଟା ହେଇଗଲାଣି ପୁରାପୁରି। ତ ଏବେ ଏଥିରେ ଆମେ କାଜୁ ପକାଇଦେବା। ଯେଉଁ କାଜୁକୁ ଭାଜିକି ରଖିଥିଲି ଘିଅରେ, ତାକୁ ଆମେ ଏବେ ପକାଇଦେବା। ତାକୁ ଟିକେ ଭଲରେ ମିକ୍ସ କରିଦେବା। ଆମେ ଫ୍ଲେମ୍ ଅଫ୍ କରିଦେବା। ଏଇଟା ପୁରାପୁରି ହେଇଗଲାଣି। ଆଉ ଯଦି ଆପଣମାନେ ୟାକୁ କଲର୍ କରିବାକୁ ଚାହୁଁଛନ୍ତି, ତାହେଲେ ଚିନିକୁ କ୍ୟାରାମେଲ୍ କରିକି ଏଥିରେ ମିଶେଇକି କଲର୍ କରିପାରିବେ। ଚାଲନ୍ତୁ ଦେଖିବା। ଏଠି ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଗୋଟେ ଛୋଟ କଡ଼େଇଟେ ବସେଇ ଦେଇଛି। ଏଥିରେ ଏବେ ଆମେ ଚିନି ଦେବା। ଚିନି ଏଇଠି ମୁଁ ଗୋଟେ ଚାମଚ ଦେଇଦେଲି। ଏବେ ୟାକୁ ଆମେ ଛାଡ଼ିଦେବା। ଲୋ ଫ୍ଲେମ୍ରେ ହିଁ ୟାକୁ ଛାଡ଼ିଦେବା ଏମିତି। ତ ଏଇଟା ଧୀରେ ଧୀରେ କ୍ୟାରାମେଲ୍ ହେଇଯିବ। ଏବେ ଦେଖନ୍ତୁ, ଏଇଟା ପୁରାପୁରି କ୍ୟାରାମେଲ୍ ହେଇଗଲାଣି। ୟାକୁ ଏମିତି ହିଁ ଆମେ ନେଇକି କ୍ଷୀରିରେ ପକାଇଦେବା। ଏଇଟା ପୁରାପୁରି ଚିନି ମେଲ୍ଟ ହେଇଗଲାଣି। ପୁରାପୁରି ଚିନି ମେଲ୍ଟ ହେଲେ ହିଁ ୟାକୁ ଆମେ ବାହାର କରିବା। ଏବେ ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ସେଇ ଚିନିର ଯେଉଁ କ୍ୟାରାମେଲ୍ କରିଥିଲି, ତାକୁ ମୁଁ ଏଇଥିରେ ପକାଇଦେଲି। ଏବେ ୟାର କେତେ ବଢ଼ିଆ କଲର୍ ହେଇଯାଇଛି ଆଉ ଥିକନେସ୍ ବି ଠିକ୍ ଅଛି। ଏତିକି ହିଁ ଥିକନେସ୍ ରଖିବେ, କାହିଁକିନା ଏଇଟା ଥଣ୍ଡା ହେଲା ପରେ ଆଉ ଟିକେ ଥିକ୍ ହେବ। ତ ଏତିକିରେ ହିଁ ଆପଣ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେବେ। ଯଦି ମୋ ରେସିପି ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦେବେ, ତାକି ମୋର ଯାହା ବି ନୂଆ ରେସିପି ମୁଁ ଆଡ଼୍ କରିବି, ଅପଲୋଡ଼ କରିବି, ତ ଆପଣମାନଙ୍କ ପାଖରେ ପ୍ରଥମେ ନୋଟିଫିକେସନ୍ ପହଞ୍ଚିଯିବ। ତ ନିଶ୍ଚିତ ଭାବରେ ଫ୍ରେଣ୍ଡସ୍, ଏମିତି କ୍ଷୀରି ବନେଇକି ଘରେ ଖାଆନ୍ତୁ, ଦେଖିବେ ବହୁତ ଟେଷ୍ଟି ଲାଗୁଛି।